Hi friend, welcome back to my new vlog. ଆଜିର ବ୍ଲଗ୍କେ ବହୁତ ସ୍ୱାଗତ କରୁଛି ଆଉ welcome କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଜିର ଗୋଟେ ନୂଆ ରେସିପି ଗୋଟେ ନେଇକରି ଆସିଛି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ମୁଁ ବି ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଏକା ତିଆରି କରୁଛେଁ ଆଉ ଶିଖୁଛେଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦେଖନ୍ତୁ, ଏଇଟା ପାପଡ଼ି ଚାଟ୍ ଲାଗି ମୁଁ ଏଇଟା ମଇଦା ନେଇଛେଁ। ଏଇଟା ବିନା ମାପରେ ନେଇଛେ ନା, ମୋର୍ ହିସାବରେ ନେଇଛେ ନା। ଆପଣମାନଙ୍କୁ ଯେତେ ଦରକାର ପାପଡ଼ି ଚାଟ୍ ସେ ହିସାବରେ ନେବେ ନା, କିଛି ମାପ ନେଇ ମାପଲା ନାଇଁ ନେ, ମୋର୍ ହିସାବରେ ମୁଇଁ ନେଇଛେ ନା। ଏଇଟାକେ ମୁଇଁ ଏଥିରେ ଲୁଣ ଟିକେ ଦେବି, ତେଲ ଟିକେ ଦେବି, ପୁରା ଚଟକି ନେବି ଏଇଟାକେ। ଦେଖ, ଫେର୍ ନୁନ୍ ଟିକେ ପକେଇ ଦଉଛେଁ, ପାଏନ୍ ଟିକେ ଦଉଛେଁ ଏନେ, ପୁରା ନର୍ମାଲ୍ ପାଣି ଦେବା। ଆଉ ଦେଖନ୍ତୁ, ମଇଦାକୁ ମୁଁ ଚଟକି ସାରିଲିଣି। ଦେଖ, ପୁରା ଟିକେ ନର୍ମାଲ୍, ବେଶୀ ହାର୍ଡ଼ ବି ନାଇଁ ହେଲା, ପୁରା ସଫ୍ଟ ହେଇଛି। ପୁରା ହେଇଗଲା ମୋର ରେଡ଼ି ଅଟା ଚଟକା। ସେ ଅଠା ନି, ସେ ମଇଦା ଚଟକା। ମଇଦା ଚଟକା ମୋର ରେଡ଼ି ହେଇଗଲା। ତାପରେ ଆମେ ତେଲ ଟିକେ ଏନେ ପକାବି ମୁଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଟା 10-15 ମିନିଟ୍ ନେଇସିକେ ତାକେ ଘୋଡ଼େଇ ଦେବି ଢାଙ୍କୁଣୀ ଗୋଟେ ଦିଏ। ଆଉ ଦେଖନ୍ତୁ, 15 ମିନିଟ୍ ପୁରିଗଲା ମୋର୍ ମଇଦା ଚଟକା। ତାପରେ ଏମିତି ଗୋଲ ଗୋଲ କରିନେବେ, ଏମିତି ଗୋଲ ଗୋଲ। ଦେଖନ୍ତୁ, ଆମେ ଏବେ ପାପଡ଼ି ଚାଟ୍କେ ବେଲି ଦେବା। ଉପରେ ଟିକେ ମୁଇଁ କଲା ଜିରା ପକେଇ ଦେସି ବୋଲେ ପିସବା ଟାଇମ୍ରେ ମୁଁ ଟିକେ ଭୁଲି ଯାଇଥିଲି। ଉପରେ କଲା ଜିରା ଟିକେ ପିସିଦେବା, ବାହାର ଟିକେ ଏନ୍ତା କରିଦେବା, ଟିକେ ପ୍ରେସ୍ କରିଦିଏ ଯେନ୍ତା ମିଶିଯିବା କଲା ଜିରା ଆମର୍। ତାପରେ ମୁଁ ବେଲି ଦେସି, ଗୁଣ୍ଡେଇ ଟିକେ ଦେବା। ପୁରା ପତଲା କରି ବେଲି ନେବେ, ବେଶୀ ମୋଟା ନାଇଁ ହେବ କି ବେଶୀ ପତଲା ବି ନାଇଁ ହେବ। ଦେଖନ୍ତୁ, ପୁରା ସୁନ୍ଦର ସେ ମୁଁ ଗୋଲ କରି ଗୋଟେ ରୁଟି ଟାଇପ୍ର କରିଦେଇଛି। ଏବେ ଗୋଟେ ଏନ୍ତା ଗୋଟେ ବୋତଲର କଭର୍ ନେବେ, କଭର୍ରେ ଆମର ପାପଡ଼ି ଚାଟ୍ର ମାପ ହେଇଯିବ ଆମର, ପୁରା ସୁନ୍ଦର ସେବାର ପରଫେକ୍ଟ ହେଇଯିବ ଆମର। କେନ୍ତା କରି ପ୍ରେସ୍ କରିଦେବେ। ତାପରେ ଆର୍ ଗୋଟେ କରିଦେବା। ପରଫେକ୍ଟ ମୋର ତିନିଟା ଏକା ହେଇପାରିଲା। ଟିକେ ଆମେ ଏଇଟା ମାନକେ ଟିକେ ବିଲି ଦେବା, ଟିକେ ଗୋଟେ ଗୋଟେ କରି ବିଲିବା କଥା। ସେମ୍ ଏନ୍ତା ସାଇଜ୍ରେ ପୁରା ସବକେ ଏନ୍ତା କରିନେମୁ ଆମେ ପାପଡ଼ି ଚାଟ୍। ଦେଖ, ଏମିତି ସବୁ ପାପଡ଼ି ଚାଟ୍ ବନେଇ ନେବେ। ତାପରେ ଏବେ ଆମେ ଛାଣିବା ପ୍ରୋସେସ୍ କରିବା। ଏବେ ଆମେ ଏଟାକୁ ଛାଣି ନେବା, ଛାଣିବା ପ୍ରୋସେସ୍ କରିବା। ଦେଖନ୍ତୁ, କଡ଼େଇ ଆମ ଗରମ ହେଇଗଲା। ଏନେ ଆମେ ପାପଡ଼ି ଚାଟ୍କେ ପକେଇଦେମା।
ପାପଡ଼ି ନା ତ ପାପଡି ଚାଟ କି ନାଡ଼ି।
ପାପଡ଼ିକେ ପକେଇଦେମା ଆମେ। ଟିକେ ଗରମ ଟିକେ କମି ଯାଇଛି।
ତେଲ ଗରମ ହେଇଗଲା ନା ବୋଲୁଛ, ଗରମ ନାଇଁ ହେବାର ତାନେ ତେଲ।
ମାନେ କମେଇ ବନ୍ଦ କରିଦିଅ, ବନ୍ଦ କରିଦିଅ।
କେନ୍ତା ପକଉଛି ଦେଖ।
ତାପରେ ସେମ୍ ଗୋଟେ ଗୋଟେ କରି ଏନ୍ତା ପକାଯିବ। ଆଉ
ତେଲ ବେଶୀ ଗରମ କରବାଟା, କମ ଗରମ କରବା।
ଟିକେ ଲୋ ମିଡ଼ିୟମରେ ଥିବା।
ଦେଖନ୍ତୁ କେନ୍ତା ହଉଛି।
ପୁରା ବଢ଼ିଆ ସେ, ପୁରା ବେଶୀ ନି ଫୁଲବାର କି ବେଶୀ ବି।
ବର୍ତ୍ତମାନ
ଦେଖନ୍ତୁ, ଆମର ପାପଡ଼ି ପୁରା ମସ୍ତ ବଢ଼ିଆ ସେ ହେଇଯାଇଛି, ପୁରା ଟାଣ କରୁଛେ। ଆଉ ଦେଖନ୍ତୁ, ପାପଡ଼ି ଚାଟ ଲାଗି ମୁଁ କାଣା କାଣା ସବୁ ନେଇଛେଁ, ସେ ସବୁ ମୁଇଁ ଦେଖଉଛେଁ। ଦେଖନ୍, ଏଇଟା ହେଲା ପାପଡ଼ି, ଏଇଟା ନେଇଛେଁ, ଏଇଟା ହେଲା ଦହି, ଏଇଟା ନେଇଛେଁ ଆଲୁ ଚଣା ମୁଁ କରିଛେଁ, ଏଇଟା ହେଉଛି କଟା ପିଆଜ ପୁରା କାଟିକରି ନେଇଯାଇଛେ ନା, ଏଇଟା ହେଲା ସେଓ। ତାପରେ ଏନେ ନେଇଛେ ମୁଇଁ ଗୋଟେ ଟମାଟୋ ପୁରା କଟା, ଆଉ ଫ୍ରେଶ୍ ଧନିଆ ପତ୍ର ଆଉ ଲୁଣ ଟିକେ, ଆଉ ତାପରେ ଏଇଟା ହେଲା ଆମର୍ ତେନ୍ତୁଲି ପାଣି, ଆଉ ଏଇଟା ହେଲା ଚାଟ ମସଲା, ଆଉ ଏଇଟା ହେଲା ସୋୟା ସସ୍ ନେଇଛି। ଏସବୁ ପୁରା ବଢ଼ିଆ ସେ ମୁଇଁ ପ୍ରିପାରେସନ୍ କରିଛି, ପୁରା ସୁନ୍ଦର ହେଇଛି। ମୋର ପାପଡ଼ି ଚାଟ୍ ବି ଖୁବ୍ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଟ୍ରାଏ କରିଛେ, I Hope ସବୁ ଭଲ୍ ହେଇପାରେ। ଟ୍ରାଏ ତ କଲି, ଯାହା ହଉ। ଆଉ ହେନ୍ତା ନାଇଁ ସେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପାପଡ଼ି ଚାଟ୍ ବନାବାଟା। ଏଟା ସାମଗ୍ରୀ ସବୁ ମୁଇଁ ଦେଖେଇଲି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପାପଡ଼ି ଚାଟ୍। ପ୍ରଥମେ ଏମିତି ସଜେଇ ଦେବା ପାପଡ଼ି ଚାଟକୁ, ପାପଡ଼ିକୁ। ମୋର ସଜାବାଟା ଟିକେ ଭୁଲ ହେଇଯାଇଥିଲା, ଆର୍ ଫେର୍ ସେ ନୂଆ କରି ମୁଇଁ ଟିକେ ସଜେଇଛେଁ ପାପଡ଼ି ମନକେ, ଯେନ୍ଟାକି ଫାର୍ଷ୍ଟ ଆମେ ଆଲୁ ଆଉ ଚଣା ଟିକେ ଟିକେ ପକାମା। ସବୁଥି ଟିକେ ଟିକେ ଦେବା ସବୁ ପାପଡ଼ି ନେ। ଏଟା ଆଲୁ ମଟର ଚଣା ଏଟା ମିକ୍ସ କରାହେଇଛି। ତାପରେ ପିଆଜ ଟିକେ ଟିକେ ପକାମା ଏନେ। ତାପରେ ଏନେ ଟମାଟୋ ଟିକେ ଟିକେ ଦେମା। ସବୁଥି ଟିକେ ଟିକେ ଟମାଟୋ ପକାମା, ସବୁ ଆଇଟମ୍ ଟିକେ ଟିକେ, ଯେ ଆମର ପାପଡ଼ି ଚାଟ ପୁରା ସୁନ୍ଦର ଦିଶବା। ତାପରେ ଏନେ ସେଓ ଟିକେ ପକାମା। ସବୁଥି ସେଓ ଟିକେ। ତାପରେ ଏନେ ଦହି ଟିକେ ଟିକେ ଦମା ଆମେ। ତାପରେ ଆମେ ତେନ୍ତୁଳି ପାଣି ଟିକେ ଟିକେ ଦେବା। ତେନ୍ତୁଳି ପାଣି ଟିକେ। ଓ ପୁରା ସୁନ୍ଦର ଦେଖାଯାଉଛି ଆମର ପାପଡ଼ି ଚାଟ।
ଦେଖୁନ୍, ଏବେ ଟିକେ ଚାଟ ମସଲା ଟିକେ ପକାମା ଏନେ। ଚାଟ ମସଲା ଟିକେ ପକେଇଦେଲି। ଫିର୍ ଆମେ ଏବେ ଧନିଆ ପତ୍ର ଟିକେ ପକେଇଦେମା ଏନେ।
Soya sauce.
ସରି ସରି, ସୋୟା ସସ୍ ଟିକେ ପକାମା ଏନେ। ମୁଁ ଭୁଲି ଯାଇଥିଲି ସୋୟା ସସ୍ ପକାବାଟା। ସୋୟା ସସ୍ ଟିକେ ପକେଇଦେମା ଏନେ।
କଲର୍ ଏବେ ସିନା ଆସିଲା।
ଆଉ ଟିକେ ଦିଅ। ଆଉ ଟିକେ ଦିଅ।
ବନେଇ ବନେଇ ଖାଇବାଟା ନାଇଁ। ବନେଇ ବନେଇ ଦିଅ।
ଫିର୍ ଆମେ ଏବେ ଧନିଆ ପତ୍ର ଟିକେ ଟିକେ ପକାମା ସବୁ ତିଆରି। ପୁରା ରେଡ଼ି ହେଇଗଲା ମୋର ପାପଡ଼ି ଚାଟ। ଫିର୍ ଉପରେ ଦହି ଟିକେ ଟିକେ ଦେମା। ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ହେଇଗଲା ମୋର ପାପଡ଼ି ଚାଟ। ପୁରା ବଢ଼ିଆ ହେଇଛି। ଆପଣମାନେ ବି ଥରେ ଏନ୍ତା ବନେଇକରି ଖାଇକରି ଦେଖିବେ, ଟ୍ରାଏ କରିବେ। ପୁରା ମାର୍କେଟରଟାକେ ପୁରା ଭୁଲିଯିବେ ଘରେ ତିଆରି ଖାଇଲେ। ଟିକେ ବନେଇଲା ଲୋକମାନେ ଫାଷ୍ଟ ଟ୍ରାଏ କରବେ। ଚାଲ, ଟ୍ରାଏ କର, ତମେ ଷ୍ଟାର୍ଟ କର, ଟିକେ ଖାଅନ୍। ଗରମ କରୁଛେ। ଆମେ ଗୋଟେ ଖାଇ ଦେଖମା। ଭଲ ହେଇଛୁ। ଏଇଟା ସାର୍କେ ଖାଇବାକେ ଦେଇଛେ ମୁଇଁ ପାପଡ଼ି ଚାଟ। କେନ୍ତା ଲାଗ୍ବା ଯେ ସାର୍ କହିବେ। ଆମର୍ ଘର ତ ପୁରା ଆଜି ଅବସ୍ଥା ହେଇଯାଇଛି ସବୁଆଡ଼େ। ବା, ସାର୍ର ପୁରା ଗୋଟେ ଗରସା ହେଇଗଲା। ସାର୍ କହିବି ନି ପାରବାର୍ କିଛି। ମରିଚ ନାଇଁ ଦେଲା ନା, କଞ୍ଚା ମରିଚ ମୁଇଁ ଭୁଲି ଯାଇଥିଲି, କଞ୍ଚା ଲଙ୍କା।
ଭଲ ଯେ ନମକ ଦା କଲ।
କେନ୍ତି ନାଇଁ ଆଲୁ ରେ, ଆଲୁ ଟିକେ। ଆଲୁ ଥିବା ନା, ନୁଣ କେନ୍ତି?
ମସଲା ନାଇଁ।
ନାଇଁ ବାବୁ, ନାଇଁ, ତୁଇ ବାବୁ ନାଇଁ, ବାବୁ ନାଇଁ। ବାବୁ, ତୁଇ ପାପଡ଼ି ଚାଟ ଖାଇବୁ କେଁ?
ନାଇଁ ନାଇଁ।
ନାଇଁ ମା, ତୁଇ ଖାଇ ନି ପାରବ ତ। ଦାନ୍ତ ଦେଖା, ଦାନ୍ତ। ଦାନ୍ତ ତ ନାଇଁ, ପାପଡ଼ି ଚାଟ ଖାଇବୁ କେନ୍ତା?
ଦିଦି ଆସିଗଲା।
ହେଁ?
Welcome, welcome. ଏବେ କରାହବା ତୋର ଲାଗି ଅଛି ଯେ।